ତାରିଖ ଯାଏଁ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ରୁଲ୍ କର୍ଭ ଅନୁସାରେ ଖୋଲିଲା ହୀରାକୁଦ ଗେଟ୍। ଆଜି ଦିନ 10ଟାରେ ଖୋଲିଛି ହୀରାକୁଦ ନଦୀବନ୍ଧର ଚାରୋଟି ଗେଟ୍। ଆଗାମୀ 22 ତାରିଖ ଯାଏଁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିବାରୁ ଖୋଲିଛି ହୀରାକୁଦ ଗେଟ୍। ଡ୍ୟାମ୍ର ସର୍ବୋଚ୍ଚ ଜଳଧାରଣ କ୍ଷମତା ରହିଛି 630 ଫୁଟ। ବର୍ତ୍ତମାନ ଜଳସ୍ତର ବୃଦ୍ଧି ପାଇ 629.27 ଫୁଟରେ ପହଞ୍ଚିଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 59,203 କ୍ୟୁସେକ୍ ଜଳ। ରୁଲ୍ କର୍ଭ ଅନୁସାରେ ସେପ୍ଟେମ୍ବର 20 ସୁଦ୍ଧା ଜଳସ୍ତର ରହିବା କଥା 628.4 ଫୁଟ। ମହାନଦୀ ଉପରମୁଣ୍ଡରେ ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେଣୁ ହୀରାକୁଦ ଜଳଭଣ୍ଡାରକୁ ଖାଲି କରି ଏଥିପାଇଁ ପ୍ରସ୍ତୁତ ରଖାଯାଉଛି।
ବନ୍ୟା ନିୟନ୍ତ୍ରଣ ନିୟମ ଅନୁସାରେ ଆଜିର ଦିନରେ 628 ଫୁଟ ଜଳସ୍ତର ରହିବା କଥା, କିନ୍ତୁ 629 ଫୁଟ ଉପରେ ରହିଛି ଜଳ, ଯାହାକୁ ନେଇ ଚାରୋଟି ଗେଟ୍ ଖୋଲାଯାଇଥିବା କଥା କୁହାଯାଉଛି।
ଉତ୍ତର ପଶ୍ଚିମ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ପ୍ରଭାବରେ ଆଗାମୀ 22 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଗାମୀକାଲି ସକାଳ 8:30 ଯାଏଁ 10ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି 21 ତାରିଖରେ ନଅଟି ଜିଲ୍ଲା ଓ 22 ତାରିଖରେ ଦୁଇଟି ଜିଲ୍ଲାରେ ବର୍ଷା ହୋଇପାରେ ବୋଲି ଆକଳନ କରାଯାଇଛି। 20 ସେପ୍ଟେମ୍ବର ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ଜଗତସିଂହପୁର, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, କୋରାପୁଟ। 21 ସେପ୍ଟେମ୍ବର ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, ଅନୁଗୁଳ, ଦେବଗଡ଼, ବରଗଡ଼, ସୁନ୍ଦରଗଡ଼ ଓ ଝାରସୁଗୁଡ଼ା। 22 ସେପ୍ଟେମ୍ବର ବରଗଡ଼ ଓ ଝାରସୁଗୁଡ଼ା।
जैसा नेक्स्ट 24 आवर्स में हमारा मोस्ट ऑफ the places में हल्का से मध्यम बारिश, heavy to very heavy rainfall Koraput, Nabarangpur, Kalahandi, Kandhamal, Boudh, Ganjam, Nayagarh, Khordha, Puri, Jagatsinghpur, Cuttack, heavy rainfall Malkangiri, Rayagada, Gajapati, Balangir, Sonepur, Bargarh, Sambalpur, Angul, Dhenkanal, Jajpur, Kendrapara, Bhadrak, Balasore. Means coastal Odisha का मोस्ट ऑफ the districts में और साउथ इंटीरियर का most of the districts, adjoining north interior का डिस्ट्रिक्ट्स में heavy to very heavy rainfall होने का चांसेस है।
ପ୍ରବଳ ବର୍ଷା ଆଶଙ୍କାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ରିଲିଫ କମିଶନଙ୍କ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ସତର୍କ କରାଇ ଦିଆଯାଇଛି। ଅରେଞ୍ଜ ଓ ୟେଲୋ ଆଲର୍ଟରେ ଥିବା ଜିଲ୍ଲାଗୁଡ଼ିକରେ ପ୍ରଶାସନିକ କଳକୁ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।